ହତଭାଗ୍ୟ କେନ୍ଦ୍ରାପଡ଼ା, କାହିଁକିନା କେନ୍ଦ୍ରାପଡ଼ାରେ କେବେ ଭାଗ୍ୟ ଉଦୟ ହେଇନି। କେନ୍ଦ୍ରାପଡ଼ା ବଡ଼ ବଡ଼ ନେତାକୁ ଜନ୍ମ ଦେଇଛି। ଆମେମାନେ ଆଜି ବହୁତ ଗର୍ବିତ ଯେ ବିଜୁବାବୁଙ୍କର କର୍ମଭୂମି ଥିଲା।
କୃଷି ଏବଂ ତାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯଥା ପଶୁପାଳନ ଏବଂ ମତ୍ସ୍ୟ ଚାଷର ଉନ୍ନତି କରାଯିବ, ତାହେଲେ ଶତକଡ଼ା 75 ଭାଗ ଲୋକଙ୍କର ଆର୍ଥିକ ବିକାଶ ହେବ।
ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳିଆ କେନ୍ଦ୍ରାପଡ଼ା ସାରା ପୁରା ହିଁ ପୁରା ଦେଖିବେ, କେନ୍ଦ୍ରାପଡ଼ାର ବିକାଶ ଦେଖିବେ, ନବରଙ୍ଗପୁର, ମାଲକାନଗିରି ଠାରୁ ଆହୁରି ବି ଖରାପ।
ତୁଳସୀ କ୍ଷେତ୍ରରେ ବଡ଼ ଭାଇ ବଳଭଦ୍ର ରହୁଛନ୍ତି, ତେଣୁ ବଳଭଦ୍ର ସବୁବେଳେ ବଡ଼ ଭାଇ ହିସାବରେ ସବୁବେଳେ ଅବହେଳିତ। କେନ୍ଦ୍ରାପଡ଼ାରେ ସବୁ କିଛି ଥାଇକି କୌଣସି କଳକାରଖାନା, ଇଭେନ୍ ବି ଗୋଟେ ପାଉରୁଟି ଫ୍ୟାକ୍ଟ୍ରି ନାହିଁ, କୌଣସି ବଡ଼ ଶିଳ୍ପ ନାହିଁ।
ମୁଁ ପ୍ରସ୍ତାବ ଦେବା ପାଇଁ ଚାହୁଁଛି, କେବଳ କାଗଜ କଲମରେ ନୁହେଁ, ଯେ କେନ୍ଦ୍ରାପଡ଼ାକୁ ଏମିତି ଏକ ଜିଲ୍ଲାରେ ରୂପାନ୍ତରିତ କରାଯାଉ ଯାହାଦ୍ୱାରା କେନ୍ଦ୍ରାପଡ଼ାବାସୀ ସମସ୍ତ ଉପାଦାନରୁ ଯେମିତି ବଞ୍ଚିତ ନ ହୁଅନ୍ତି।
କଳିଙ୍ଗ ଟିଭି କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ ଜାଣନ୍ତି, କୋଲକାତା ଏପରି ଏକ ମହାନଗରୀ ଯେଉଁଥିରେ କି କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ଲୋକ ଏଠାରେ ବସବାସ କରନ୍ତି। ଆମେ ଯଦି ଇତିହାସକୁ ଯିବା, ପାଣିକଳ ମିସ୍ତ୍ରୀରେ ଓଡ଼ିଆମାନଙ୍କ ଭୂମିକା ଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଦେଖିବା ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀମାନେ ପ୍ରଶାସନିକ ବ୍ୟବସ୍ଥା ଠାରୁ ଆରମ୍ଭ କରି ବାଣିଜ୍ୟିକ ବ୍ୟବସ୍ଥାରେ ସେମାନଙ୍କର ଗୁରୁତ୍ୱ ରହିଛି। ତେବେ ସେମାନେ କୋଲକାତାରେ ରହିଥିଲେ ସୁଦ୍ଧା କେନ୍ଦ୍ରାପଡ଼ାରେ କିପରି ବିକାଶ ହେବ, ସେଥିପାଇଁ ସେ ବିଭିନ୍ନ ସମୟରେ ପଦକ୍ଷେପ ନିଅନ୍ତି, ସରକାରଙ୍କ ନିକଟରେ ଆବେଦନ କରନ୍ତି, ଅଭିଯୋଗ କରନ୍ତି ଏବଂ କିଛି ମାତ୍ରାରେ ପୂରଣ ହେଉଥିଲେ ସୁଦ୍ଧା ଅଧିକାଂଶ କ୍ଷେତ୍ରରେ ନିଷ୍ଫଳ ହୁଏ। ତେଣୁ ସେମାନଙ୍କ ମଧ୍ୟରେ କ୍ଷୋଭ ରହିଛି, ବିଷାଦ ରହିଛି। ତେଣୁ ଏହି ପ୍ରସଙ୍ଗକୁ ଆମେ ଆଜି ଆଲୋଚନା କରିବା ପାଇଁ ଆମ ଏଇ କୋଲକାତା ଟକ୍ କାର୍ଯ୍ୟକ୍ରମରେ ପ୍ରସଙ୍ଗ ରଖାଯାଇଛି ହତଶିରୀ କେନ୍ଦ୍ରାପଡ଼ା। ଏବଂ ଏହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ପ୍ରଫେସର ସୁଧୀର ରଞ୍ଜନ ଦାସ, ଉପସ୍ଥିତ ଅଛନ୍ତି ଓଡ଼ିଶା ୱେଲଫେୟାର ସୋସାଇଟିର ସଭାପତି ନିରଞ୍ଜନ ରାଉତ ସାର୍, ଉପସ୍ଥିତ ଅଛନ୍ତି ଶିକ୍ଷା ପ୍ରଶାସକ ବିଭାସ କୁମାର ନାୟକ ଏବଂ ଗଣ ଆନ୍ଦୋଳନ ନେତା ରମେଶ ଚନ୍ଦ୍ର ଦାସ। ମୁଁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ପ୍ରଥମ ପ୍ରସଙ୍ଗ ହେଉଛି ଯେ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜିଲ୍ଲା ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି, ଅର୍ଥ ବରାଦ କରିଛନ୍ତି, କର୍ମସଂସ୍ଥାନର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଯଦି ତଥ୍ୟକୁ ଦେଖିବା ଯେ ଢେଙ୍କାନାଳ ଜିଲ୍ଲା ପାଇଁ 700 କୋଟି ଟଙ୍କା, କେନ୍ଦୁଝର ଜିଲ୍ଲା ପାଇଁ 885 କୋଟି ଟଙ୍କା, ଯାଜପୁର ପାଇଁ 425 କୋଟି ଟଙ୍କା, ଖୋର୍ଦ୍ଧା ଜିଲ୍ଲା ପାଇଁ 300 କୋଟି ଟଙ୍କା, କଟକ ପାଇଁ 200 କୋଟି ଟଙ୍କା ବରାଦ ହୋଇଛି। କିନ୍ତୁ ଅନ୍ୟାନ୍ୟ ଜିଲ୍ଲା ପାଇଁ ମଧ୍ୟ ବରାଦ ହୋଇଛି, କିନ୍ତୁ କେନ୍ଦ୍ରାପଡ଼ାର ନାମ ସେଥିରେ ନାହିଁ। ତେଣୁ ପ୍ରତ୍ୟେକ ମନରେ କ୍ଷୋଭ ସୃଷ୍ଟି ହେବା ସ୍ୱାଭାବିକ। ମୁଁ ପ୍ରଥମେ ପ୍ରଫେସର ଦାସଙ୍କ ପାଖକୁ ଯିବି। ସାର୍, କୁହନ୍ତୁ, ଆପଣ ବିଭିନ୍ନ କ୍ଷେତ୍ରରେ କୃଷିର ବିକାଶ ପାଇଁ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଆପଣଙ୍କ ସନ୍ଦର୍ଭରେ ବହୁବିଧ ତଥ୍ୟ ମଧ୍ୟ ଉପସ୍ଥାପନ କରିଛନ୍ତି, କିନ୍ତୁ କୃଷି କ୍ଷେତ୍ରରେ ଯେଉଁ ଭାବେ ସରକାର ପଦକ୍ଷେପ ଗ୍ରହଣ କରିବା କଥା, କାର୍ଯ୍ୟତଃ ତାହା ହୋଇନାହିଁ। କ'ଣ କୁହନ୍ତି ସାର୍?
କେନ୍ଦ୍ରାପଡ଼ା ଏକ କୃଷି ପ୍ରଧାନ ଜିଲ୍ଲା। ଏଇ ଜିଲ୍ଲାର ଶତକଡ଼ା 75 ଭାଗ ଲୋକ କର୍ମଜୀବୀ କୃଷି ଉପରେ ନିର୍ଭରଶୀଳ। ତେଣୁ ଯଦି କୃଷି ଏବଂ ତାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯଥା ପଶୁପାଳନ ଏବଂ ମତ୍ସ୍ୟ ଚାଷର ଉନ୍ନତି କରାଯିବ, ତାହେଲେ ଶତକଡ଼ା 75 ଭାଗ ଲୋକଙ୍କର ଆର୍ଥିକ ବିକାଶ ହେବ। ଏବଂ ଏଇ କୃଷିର ଉନ୍ନତି ପାଇଁ ତିନୋଟି ସୋପାନ ରହିଛି। ପ୍ରଥମ ସୋପାନ ହେଲା ଉତ୍ପାଦନ ବୃଦ୍ଧି। ଉତ୍ପାଦନ ବୃଦ୍ଧି ମାନେ ଶସ୍ୟ ଉତ୍ପାଦନ, ପଶୁପାଳନ ଦ୍ୱାରା ମାଂସ, କ୍ଷୀର, ଦୁଗ୍ଧ ଇତ୍ୟାଦିର ଉତ୍ପାଦନ ଏବଂ ମତ୍ସ୍ୟ ଉତ୍ପାଦନ କିପରି ବୃଦ୍ଧି ହେବ। ଏବଂ ତାକୁ ବୃଦ୍ଧି କରିବା ପାଇଁ ମଧ୍ୟ ଆମର ଗବେଷଣା ଦ୍ୱାରା ବିଭିନ୍ନ ତଥ୍ୟ ଏବଂ ବିଭିନ୍ନ ନିଷ୍କର୍ଷ ବାହାରି ସାରିଛି। ତେଣୁ ସେଗୁଡ଼ିକ କିପରି ଜନସାଧାରଣଙ୍କ ପାଖରେ ପହଞ୍ଚିବ ଏବଂ ଜନସାଧାରଣ ସେଇ ଟେକ୍ନୋଲୋଜିକୁ କିଭାବେ ଆପ୍ଲାଏ କରିବେ, ସେଟା ଏକ ମୁଖ୍ୟ ବିଷୟ। ଚାଷୀମାନଙ୍କର ଆର୍ଥିକ ଉନ୍ନତି ହେଇପାରିବ ଏବଂ ସେଟାକୁ କିଭଳି ଭାବେ ବିକ୍ରିବଟା କରାଯାଇପାରିବ, ବିକ୍ରିବଟା ନିମନ୍ତେ ପରିବହନ ଏବଂ ସମବାୟ ସୂତ୍ରରେ ତାହା କରାଗଲେ ଚାଷୀଙ୍କ ପାଖରେ ଉପଯୁକ୍ତ ଅର୍ଥ ପହଞ୍ଚି ପାରିବ। ଆମର ବର୍ତ୍ତମାନ ଦେଖନ୍ତୁ, କେନ୍ଦ୍ରାପଡ଼ା ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ମହିଳା ସହାୟକ ଗୋଷ୍ଠୀ ଯେଉଁଟା ହେଉଛି, ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ ଯଥେଷ୍ଟ ସକ୍ସେସ୍ ପାଇପାରିଛନ୍ତି ଏବଂ ସେଇ ମଡେଲକୁ ଏଠାରେ ମଧ୍ୟ ଆପ୍ଲାଏ କରାଯାଇପାରିବ।
ଆପଣ ଯେଉଁଟା କହୁଛନ୍ତି ଯେ କୃଷିର ଅନ୍ତଃକରଣରେ ବାଣିଜ୍ୟର ମଧ୍ୟ ବିକାଶ ଘଟା ଯାଇପାରିବ। ମୁଁ ପୁଣି ଶ୍ରୀ ଦାସ, ଶ୍ରୀ ରାଉତ ସାର୍ଙ୍କ ପାଖକୁ ଯିବି। ଆପଣ, ଆମେ ଜାଣନ୍ତି ଯେ ଆପଣ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ବିନିଯୋଗ କରିବା ପାଇଁ ଚାହିଁଥିଲେ, ବିଶେଷ କରି ଉଦ୍ୟୋଗର ପରିକଳ୍ପନା ନେଇଥିଲେ, ମନ୍ତ୍ରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ସଫଳ ହୋଇନାହାନ୍ତି। କିନ୍ତୁ ଏହା ମଧ୍ୟ ଆମେ ଜାଣନ୍ତି ଯେ କେନ୍ଦ୍ରାପଡ଼ା ଏପରି ଏକ ଜିଲ୍ଲା, ଏକ ଭଲ ପାଉଁରୁଟି କାରଖାନା ମଧ୍ୟ ନାହିଁ, କିନ୍ତୁ ଶିଳ୍ପାୟନ ପାଇଁ ଆମେ ବ୍ୟାକୁଳ ହେଉଛନ୍ତି। କ'ଣ କୁହନ୍ତି ଆପଣ?
ନମସ୍କାର। ଆଜି ଏଭଳି ଗୋଟିଏ ଡିଷ୍ଟ୍ରିକ୍ଟ ନେଇ ଆମେ ଆଲୋଚନା କରୁଛନ୍ତି, ତାହା ଓଡ଼ିଶା କାହିଁକି, ଭାରତ କ୍ଷେତ୍ର ବି ଗୋଟେ ମାନେ ଅବର୍ଣ୍ଣନୀୟ ଡିଷ୍ଟ୍ରିକ୍ଟ। ତୁଳସୀ କ୍ଷେତ୍ରରେ ବଡ଼ ଭାଇ ବଳଭଦ୍ର ରହୁଛନ୍ତି, ତେଣୁ ବଳଭଦ୍ର ସବୁବେଳେ ବଡ଼ ଭାଇ ହିସାବରେ ସବୁବେଳେ ଅବହେଳିତ। କେନ୍ଦ୍ରାପଡ଼ାରେ ସବୁ କିଛି ଥାଇକି, ମାନେ that means ଯେ ଆମର ଫିସରୀ ଠୁ ଆରମ୍ଭ କରି ବା କୌଣସି କଳକାରଖାନା, ଇଭେନ୍ ବି ଗୋଟେ ପାଉରୁଟି ଫ୍ୟାକ୍ଟ୍ରି ନାହିଁ, କୌଣସି ବଡ଼ ଶିଳ୍ପ ନାହିଁ। ଡିକ୍ଲାରେସନ ବାହାରିଛି, ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ କରିଛି, ଆମର କେନ୍ଦ୍ରାପଡ଼ା ତା ଦେହରେ ଅବହେଳିତ ରହିଛି। ତେଣୁ ମୁଁ ଆଶା କରୁଛି କେନ୍ଦ୍ରାପଡ଼ାରେ ଯେ ପ୍ରତ୍ୟେକ ଜିନିଷ ରହି, ଆପଣଙ୍କର ମତ୍ସ୍ୟ ଠାଇଁ ଆରମ୍ଭ କରି, ଏଗ୍ରିକଲଚର ଠୁ ଆରମ୍ଭ କରି, ଆପଣ ଟୁରିଜିମ କତରୁ ଆମର ସାତଭାଇଆଠୁ ଆରମ୍ଭ କରି ସବୁ କିଛି ଭରପୁର ରହି ଥିଲେ ବି ଆମ ସରକାର ବା ଆମର ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଏବଂ ପ୍ରତ୍ୟେକ ବର୍ତ୍ତମାନ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ତ୍ୱରାନ୍ୱିତ କରୁଛନ୍ତି, କରୁନାହାନ୍ତି ଏବଂ ଆଗ୍ରହ କରୁନାହାନ୍ତି। ତେଣୁ ଆଶା କରୁଛି ଯେ ଏ ଯେଉଁ ଗଭର୍ଣ୍ଣମେଣ୍ଟକୁ ମୁଁ କହିବି ଯେ କେନ୍ଦ୍ରାପଡ଼ାକୁ ପ୍ରାଧାନ୍ୟ ଦେଇ ଏବଂ ଶିଳ୍ପ ସହିତ ଟୁରିଜିମ କ୍ଷେତ୍ରରେ ଯେମିତି ଆହୁରି ଆଗେଇ ନେଇ ଯାଆନ୍ତୁ, ସେତିକି ଆମ ଏ ଗଭର୍ଣ୍ଣମେଣ୍ଟ କତିରେ ରିକ୍ୱେଷ୍ଟ କରିବୁ।
ମୁଁ ଶିକ୍ଷା ପ୍ରଶାସକ ବିଭାସ ନାୟକ ସାର୍ଙ୍କ ପାଖକୁ ଯିବି। ଆପଣ କୁହନ୍ତୁ ସାର୍, ଆମେ ଜାଣନ୍ତି ଯେ କିଛି ବର୍ଷ ପୂର୍ବରୁ ଆମେ ଶୁଣୁଥିଲେ ଯେ କେନ୍ଦ୍ରାପଡ଼ାରେ ନଦୀ ବନ୍ଦର ତିଆରି ହେବ, ଯାହାଦ୍ୱାରା ବାଣିଜ୍ୟିକ ଦିଗ ପ୍ରସାରିତ ହେବ, ଲୋକମାନେ କର୍ମସଂସ୍ଥାନ ପାଇବେ, କିନ୍ତୁ ସବୁ ଯେପରି ମରିଚିକା ଭଳି ମନେ ହେଉଛି। କ'ଣ କୁହନ୍ତି?
ଦେଖନ୍ତୁ, ବାସ୍ତବିକ କ୍ଷେତ୍ରରେ କେନ୍ଦ୍ରାପଡ଼ା ଏମିତି ଗୋଟେ ଜିଲ୍ଲା ଓଡ଼ିଶା ମାନଚିତ୍ରରେ, ଯେଉଁଠି ଚାରି ଦିଗରେ ଆପଣ ନଦୀ ଏବଂ ସମୁଦ୍ର ପାଇବେ। Basically it is surrounded with all the coastal belt. ଆଗରୁ କିନ୍ତୁ କେନ୍ଦ୍ରାପଡ଼ା ଗୋଟେ ଭଲ ବାଣିଜ୍ୟିକ କେନ୍ଦ୍ର ଥିଲା, କିନ୍ତୁ in passage of time after independence Kendrapara, ଆମର ଯେଉଁ ଭାଇମାନେ ଯେଉଁ ବକ୍ତବ୍ୟ ରଖିଲେ, ପ୍ରତ୍ୟେକଟି କ୍ଷେତ୍ରରେ ଅବହେଳିତ ହେଇ ଆସିଛି। ଆଜି ଯଦି ଆମେ ଗୋଟେ ସାଇକ୍ଲୋନର ଫୋରକାଷ୍ଟ ହେଲା, ଆମେ କେନ୍ଦ୍ରାପଡ଼ାବାସୀ ଆଗେ ଭୟ କରୁ, ଡରିଯାଉ ଯେ ଯେହେତୁ ଆମେ ଛୋଟବେଳୁ ଦେଖିଛୁ ଆମର ଗୋଟେ ସାଇକ୍ଲୋନ ପ୍ରୋଣ୍ଡ ଇଲାକା, ତା ସହିତ ନଦୀ ବନ୍ଧର ବା ଯୋଗାଯୋଗର କମ୍ୟୁନିକେସନ ଏତେଟା ସୁବିଧା ନାହିଁ ଯେଉଁଟା କମ୍ପାରେଟିଭଲି ଅନ୍ୟ ଜିଲ୍ଲାମାନଙ୍କରେ ଅଛି। ମୁଁ ପ୍ରସ୍ତାବ ଦେବା ପାଇଁ ଚାହୁଁଛି, କେବଳ କାଗଜ କଲମରେ ନୁହେଁ, ଯେମିତି ଆମର ସାର୍ କହିଲେ ଯେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହଉ ହଉ ଅଟିକିଲା, ସେଇଭଳି ଭାବରେ ବନ୍ଦର ମଧ୍ୟ ହଉ ହଉ ଅଟିକିଲା। ଆଜି ଯେଉଁ ସ୍ଥିତିରେ ଆମେ ଆସି ପହଞ୍ଚିଗଲେ ଯେ କେନ୍ଦ୍ରାପଡ଼ାର ଫ୍ୟୁଚର ପ୍ଲାନିଂଟା କ'ଣ ହେବ, ଆକୁ ଜନସାଧାରଣ ମାନେ ଠିକ୍ କରିବେ ନା ନେତା ଠିକ୍ କରିବେ ଏଇଟା? ତେଣୁକରି ଆମେ ଏଠୁ ଗୋଟେ ଆୱାଜ ଉଠାଇବା ପାଇଁ ଚାହୁଁଛୁ ଯେ କେନ୍ଦ୍ରାପଡ଼ାକୁ ଏମିତି ଏକ ଜିଲ୍ଲାରେ ରୂପାନ୍ତରିତ କରାଯାଉ, ଯାହାଦ୍ୱାରା କେନ୍ଦ୍ରାପଡ଼ାବାସୀ ସମସ୍ତ ଉପାଦାନରୁ ଯେମିତି ବଞ୍ଚିତ ନ ହୁଅନ୍ତି।
ମୁଁ ପୁଣି ଯିବି ଯେ ରମେଶ ସାର୍ଙ୍କ ପାଖକୁ, ଯେ ଆପଣ କୁହନ୍ତୁ ଯେ ଆପଣ ପ୍ରତିବାଦ କରୁଥିଲେ ଯେ ଓଡ଼ିଶା ସରକାର ବିଭିନ୍ନ ଜିଲ୍ଲା ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ପାଇଁ କୌଣସି ସ୍ଥାନ ନାହିଁ। ଆମେ ଏହା ମଧ୍ୟ କହୁଥିଲେ ଯେ ଓଡ଼ିଶାରେ କେନ୍ଦ୍ରାପଡ଼ାରେ ବହୁ ବରପୁତ୍ର ଅଛନ୍ତି, ବହୁ ରାଜନେତା ଅଛନ୍ତି, ଯିଏକି ଜାତୀୟ ସ୍ତରରେ ନେତୃତ୍ୱ ଦେଇଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ପ୍ରତି ସେମାନେ ଆଖି ବୁଜି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ମୋହନ ସରକାରଙ୍କ ନିକଟରେ ଆପଣ କ'ଣ ଚାହାନ୍ତି ଯେ କେନ୍ଦ୍ରାପଡ଼ାର ବିକାଶ ଘଟିବ?
ଆଜି ମୁଁ କଳିଙ୍ଗ ଟିଭିକୁ ବହୁତ ଧନ୍ୟବାଦ ଦେବି। ସେ ଆଜି ଗୋଟେ ଭଲ ଟପିକ୍ ରଖିଛନ୍ତି ଯେ ହତଶ୍ରୀ ଏ କେନ୍ଦ୍ରାପଡ଼ା। ମୁଁ ତ ହତଶ୍ରୀ କହିବିନି, ମୁଁ କହିବି ହତଭାଗ୍ୟ କେନ୍ଦ୍ରାପଡ଼ା। କାହିଁକିନା କେନ୍ଦ୍ରାପଡ଼ାରେ କେବେ ଭାଗ୍ୟ ଉଦୟ ହେଇନି। କେନ୍ଦ୍ରାପଡ଼ା ବଡ଼ ବଡ଼ ନେତାକୁ ଜନ୍ମ ଦେଇଛି। ଆମେମାନେ ଆଜି ବହୁତ ଗର୍ବିତ ଯେ ବିଜୁବାବୁଙ୍କର କର୍ମଭୂମି ଥିଲା, କିନ୍ତୁ ସେଠି ବିଜୁବାବୁଙ୍କ କର୍ମଭୂମି ପାଇଁ ଆମେ ଖାଲି କେବଳ ସେଇ କର୍ମଭୂମି ନେଇ ଗର୍ବିତ, ନହେଲେ ଆଉ କେନ୍ଦ୍ରାପଡ଼ାରେ କେବେ ବିକାଶ ହୋଇପାରୁନି, ନା କମ୍ୟୁନିକେସନ ନା ରାସ୍ତାଘାଟ। ମୁଁ ଗୋଟେ ଛୋଟ ଜାଗାରୁ ଆସିଛି, ଆଳି ବ୍ଲକରୁ ମୁଁ ପ୍ରତିନିଧି ମାନେ କରୁଛି। ସେଠି ଗୋଟେ ବ୍ରିଜ୍ ହେଲେ ଆମର ବିରଜା କ୍ଷେତ୍ରକୁ ତୁଳସୀ କ୍ଷେତ୍ର କନେକ୍ସନ ହେବ। ସେ ବ୍ରିଜ୍ ଆଜିକି ପ୍ରାୟ 30 ବର୍ଷ ହେବ ବ୍ରିଜ୍ ହେଉଛି। ଗୋଟେ କମ୍ପାନୀ ଛାଡ଼ୁଛି, ଗୋଟେ ପିଲର କରି ଆଉ ଗୋଟେ କମ୍ପାନୀ ଆସୁଛି। ଏଇ ହେଉଛି ବିକାଶ। ଆଉ ଆଜି ମୁଁ ମୋହନ ମାଝୀ ସାର୍ଙ୍କୁ କହିବି, ଆଜି ଏତେ ଯୋଉ ଯୋଉ ଜିଲ୍ଲାମାନଙ୍କରେ, ଆଜି ଆମର ଯାଜପୁର ଜିଲ୍ଲା ହଉ ବା ଜଗତସିଂହପୁର ଜିଲ୍ଲା ହଉ, କଟକ ଜିଲ୍ଲା ହଉ, ଏମାନେ ଆଜି ବହୁତ ଆଗରେ ଅଛନ୍ତି କେନ୍ଦ୍ରାପଡ଼ା ଠାରୁ। କିନ୍ତୁ ସେଇ ଜିଲ୍ଲା ଉପରେ ଆଜି ପ୍ୟାକେଜ ଆପଣ ଦେଲେ, ଆମେ ତା ଭିତରେ କିଛି କହିବାର ନାହିଁ। କିନ୍ତୁ କେନ୍ଦ୍ରାପଡ଼ା କ'ଣ ଆପଣଙ୍କର ଅପରାଧ କଲେ ନା ରାଜନୀତିର ଶିକାର ହେଉଛି? ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳିଆ କେନ୍ଦ୍ରାପଡ଼ା ସାରା ପୁରା ହିଁ ପୁରା ଦେଖିବେ, କେନ୍ଦ୍ରାପଡ଼ାର ବିକାଶ ଦେଖିବେ, ନବରଙ୍ଗପୁର, ମାଲକାନଗିରି ଠାରୁ ଆହୁରି ବି ଖରାପ ପରିସ୍ଥିତି ଅଛି କେନ୍ଦ୍ରାପଡ଼ା ଜିଲ୍ଲାର।
ମୁଁ ପୁଣି ପାଖକୁ ଯିବି।
ଏଭଳି ଅବସ୍ଥା ଅଛି କେନ୍ଦ୍ରାପଡ଼ା ଜିଲ୍ଲାର।
ସାର୍, କୁହନ୍ତୁ ଯେ ଆମେ ଦେଖିବାକୁ ପାଉଛନ୍ତି ଯେ କେନ୍ଦ୍ରାପଡ଼ାର ଘରେ ଘରେ ବେକାର, ମାନେ ବେକାରୀ ସତେ ଯେପରି ମହାମାରୀର ରୂପ ନେଇଛି। ନିଯୁକ୍ତିର କୌଣସି ସୁଯୋଗ ନାହିଁ, ସେମାନେ ବହୁ ଯୁବକ ବିପଥଗାମୀ ହେଉଛନ୍ତି। ଏହାର ସୁଧାର ପାଇଁ ଆପଣ ସରକାରଙ୍କୁ କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ରାପଡ଼ାର ନିଯୁକ୍ତିର ବିକାଶ ପାଇଁ ତିନୋଟି କ୍ଷେତ୍ର ପ୍ରଶସ୍ତ କ୍ଷେତ୍ର ରହିଛି। ଗୋଟେ ହେଲା ପର୍ଯ୍ୟଟନ କ୍ଷେତ୍ର, ଆଉ ଗୋଟେ କୁଟୀର ଶିଳ୍ପ କ୍ଷେତ୍ର, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ। ବର୍ତ୍ତମାନ ଯେଉଁ ଡିଫରେଣ୍ଟ ଆଲଟମେଣ୍ଟ ଜିଲ୍ଲାମାନଙ୍କର ଦେଖେଇଲେ, ସେଥିରେ ରହିଛି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପାଇଁ ବିଭିନ୍ନ ଜିଲ୍ଲାକୁ ଦିଆଯାଇଛି ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ବିଭିନ୍ନ ଜିଲ୍ଲାକୁ ଦିଆଯାଇଛି। କିନ୍ତୁ ସେଇ କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାର ଉଲ୍ଲେଖ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ଦେଖନ୍ତୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ହେଉଛି ରାଜ୍ୟର ସବୁଠୁ ପୁରାତନ ମ୍ୟୁନିସିପାଲିଟି, 155 ବର୍ଷ ପୁରୁଣା ମ୍ୟୁନିସିପାଲିଟି। 1869 ମସିହାରେ ଏ ମ୍ୟୁନିସିପାଲିଟି ହେଇଥିଲା। କିନ୍ତୁ ବର୍ତ୍ତମାନ କେନ୍ଦ୍ରାପଡ଼ା ସହରର ସେଇ ମ୍ୟୁନିସିପାଲିଟିର ଅବସ୍ଥା କ'ଣ ଦେଖନ୍ତୁ ଏବଂ ସେଇ ହିସାବରେ ଅନ୍ୟ ଜିଲ୍ଲାର ମ୍ୟୁନିସିପାଲିଟିର ଅବସ୍ଥା କ'ଣ ଦେଖନ୍ତୁ। ପର୍ଯ୍ୟଟନ ଶିଳ୍ପ ପାଇଁ ଆମର ରହିଛି ଭିତରକନିକା ଜାତୀୟ ଉଦ୍ୟାନ, ଗହିରମଥା ଅଭୟାରଣ୍ୟ, ସାତଭାୟା, ବତିଘର, ସେମିତି କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର, ଆଳି ଆଉ କନିକାର ରାଜପ୍ରସାଦ, ଲକ୍ଷ୍ମୀବରାହ ମନ୍ଦିର ଏବଂ ପାଖରେ ରହିଲା ଆମର ରତ୍ନଗିରି, ଲଳିତଗିରି। ତେଣୁ ଏସବୁ ପର୍ଯ୍ୟଟନ କ୍ଷେତ୍ର ପାଇଁ ରହିଛି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଯଦି ବିକାଶ ହେବ, ସେଇ ପର୍ଯ୍ୟଟକମାନେ ଯେଉଁମାନେ ଆସିବେ, ସେମାନଙ୍କର ରହିବା ପାଇଁ ହୋଟେଲ, ଲଜିଂ, ଗମନାଗମନ ଏବଂ ବିଭିନ୍ନ ସେମାନେ ବିଭିନ୍ନ ଦ୍ରବ୍ୟ, ସେଠିକାର ଲୋକାଲ ପ୍ରଡକ୍ଟ ଯେଉଁଗୁଡ଼ା କିଣିବେ, ସେଥିପାଇଁ ଅଧିକ ନିଯୁକ୍ତି ସୁବିଧା ସୃଷ୍ଟି ହେଇପାରିବ।
ଆମେ ଯଦି ଦେଖିବା ଯେ ପ୍ରତିଟି କ୍ଷେତ୍ରରେ ସତେ ଯେପରି ଅନେକ ଭାଗ୍ୟକୁ ଆଦରି ଏଇ ସମସ୍ତ ବିଷୟରେ ଗୁରୁତ୍ୱ ଦିଅନ୍ତି, ଆପଣଙ୍କ ଦୃଷ୍ଟିରେ କ'ଣ?
ଦେଖନ୍ତୁ, ସ୍ୱାଧୀନତା ପରେ ବି କେନ୍ଦ୍ରାପଡ଼ା ଆମର ପରହାପ୍ସ ବୋଧେ 32 ଇୟର୍ସ ବୋଧେ କେନ୍ଦ୍ରାପଡ଼ା ଗୋଟେ ସେପାରେଟ ଡିଷ୍ଟ୍ରିକ୍ଟ ହେଲା। ଆମର ଯେମିତି ଉତ୍କଳ ପ୍ରଦେଶ ଆମର 1936ରୁ ହେଲା, ମାନେ 92 ଇୟର୍ସ ବୋଧେ କେନ୍ଦ୍ରାପଡ଼ା ସ୍ୱତନ୍ତ୍ର ଡିଷ୍ଟ୍ରିକ୍ଟ ହେଲା ଫ୍ରମ୍ 1993, ମାନେ 32-33 ବର୍ଷ ହେଇଗଲା। ଆଜି ଆମ ବଳଭଦ୍ର ମନ୍ଦିର, ବଳଭଦ୍ର ଯୋଉ ମନ୍ଦିରକୁ ଯଦି ଡେଭଲପ କରାଯାଆନ୍ତେ, ତାହେଲେ ଆମର କେତେ ଡେଭଲପ ହୁଅନ୍ତା, କେତେ ଆମର ଏନଗେଜ ହୁଅନ୍ତା। ଆମର ଯଦି ଆଳିରେ ବରାହନାଥ ମନ୍ଦିରକୁ ଯଦି ଡେଭଲପ କରାଯାଆନ୍ତା, ତାହେଲେ ବହୁ ଲୋକ ବି ସେମାନେ ଏମ୍ପ୍ଲୟମେଣ୍ଟ ପାଆନ୍ତେ। ଆଉ କୁଟୀର ଶିଳ୍ପ ବିଭିନ୍ନ ପ୍ରକାର, ଯେମିତି ଆମର ମତ୍ସ୍ୟ ଶିଳ୍ପ ରହିଛି, ଅନ୍ୟାନ୍ୟ। ଇଭେନ୍ ବି ଆଜି ଦେଖୁନାହାନ୍ତି, ସ୍ୱାଧୀନତା ପରେ ବି ଆମର କେନ୍ଦ୍ରାପଡ଼ାକୁ ଗୋଟେ ରେଲୱେ ଲାଇନ୍ ନଥିଲା। ମୁଁ ବହୁତ ଥର ବି ଚିଠି ଲେଖିଛି ଆମର not only that, ଆମ ଓଡ଼ିଶା ସରକାରକୁ ଏବଂ ରେଲୱେ ମିନିଷ୍ଟରକୁ, ଆମର ଯେ ଭଦ୍ରକରୁ କଟକ ଯେ ପର୍ଯ୍ୟନ୍ତ ଯେ ଭାୟା କେନ୍ଦ୍ରାପଡ଼ା, ଆଳି, କେନ୍ଦ୍ରାପଡ଼ା, ରାଜନଗର ଦେଇ କନେକ୍ଟ କରିବା। ଆ ଦ୍ୱାରା କ'ଣ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟ ପ୍ରତ୍ୟେକ କ୍ଷେତ୍ରରେ, not only that, health sector ଠୁ, ଇଣ୍ଡଷ୍ଟ୍ରି ସେକ୍ଟର ଠୁ ଏବଂ ଆପଣଙ୍କର ଟୁରିଜିମ ସେକ୍ଟର ଠୁ ପ୍ରତ୍ୟେକ କ୍ଷେତ୍ରରେ ଡେଭଲପ ହେବ।
କେନ୍ଦ୍ରାପଡ଼ାରେ ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଡଷ୍ଟ୍ରି ହେଲା ନାହିଁ। ଗୋଟେ ଛୋଟକାଟିଆ ଚିନି କଳ, ଗୋଟେ ପାଉରୁଟି କାରଖାନା ପର୍ଯ୍ୟନ୍ତ ନାହିଁ। ଷ୍ଟିଲ୍ ଫ୍ୟାକ୍ଟ୍ରି ହବ ହବ ବୋଲି ଆମେ ଛୋଟ ଛୋଟ ଥିଲାବେଳୁ ଶୁଣୁଛୁ। ଆମର ଗୋଟିଏ ଦାବି, ଇଣ୍ଡଷ୍ଟ୍ରିଆଲାଇଜେସନ କ୍ଷେତ୍ରରେ କେନ୍ଦ୍ରାପଡ଼ାକୁ ଅଗ୍ରାଧିକାର ଦିଆଯାଉ ଏବଂ କମ୍ୟୁନିକେସନ, ଇରିଗେସନ ବା ଇଲେକ୍ଟ୍ରିଫିକେସନ ସବୁଥିରେ ଆପଣ କେନ୍ଦ୍ରାପଡ଼ାକୁ ଅଗ୍ରାଧିକାର ଦିଅନ୍ତୁ।
ମୋହନ ବାସାରକୁ ଅନୁରୋଧ କରିବି, କେନ୍ଦ୍ରାପଡ଼ାକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଦିଅନ୍ତୁ, ଯୋଉଟା କେନ୍ଦ୍ରାପଡ଼ାର ବିକାଶର ଧାରା ଆଗକୁ ବଢ଼ିବ। ଆଉ କେନ୍ଦ୍ରାପଡ଼ାର ପ୍ରତ୍ୟେକ ଜିନିଷ, ରାସ୍ତାଘାଟ କତରୁ, କମ୍ୟୁନିକେସନ କତରୁ ନେଇ ଟୁରିଷ୍ଟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କିନ୍ତୁ ବିକାଶ ହଉ।
କୋଲକାତାରେ ଥିବା କେନ୍ଦ୍ରାପଡ଼ାର ସଚେତନ ଲୋକଙ୍କର ଆବେଦନ ଏବଂ ଓଡ଼ିଶା ସରକାର ନିଶ୍ଚିତ ଗୁରୁତ୍ୱ ଦେବେ, କାରଣ କେନ୍ଦ୍ରାପଡ଼ା ଏଭଳି ଏକ ଜିଲ୍ଲା ବର୍ଷ ବର୍ଷ ଧରି ବିଭିନ୍ନ କ୍ଷେତ୍ରରେ ବଞ୍ଚିତ ହୋଇଛି। ତେଣୁ ମୋହନ ସରକାର, ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ ଯେଉଁ ଦ୍ୱାହି ଦେଉଛନ୍ତି, ଯେଉଁ ଘୋଷଣା କରୁଛନ୍ତି, ସେଇ ଘୋଷଣା ଯେପରି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନିକଟତର ହୁଏ ଏବଂ କେନ୍ଦ୍ରାପଡ଼ାର ବିକାଶ ଯଥାସମ୍ଭବ ଯେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚେ, ସେଥିପ୍ରତି ସରକାର ଗୁରୁତ୍ୱ ଦେଲେ କୋଲକାତାରେ ଥିବା କେନ୍ଦ୍ରାପଡ଼ାବାସୀ ଖୁସି ହେବେ ଏବଂ ସେମାନଙ୍କର ଦୀର୍ଘ ଦିନର ଦାବି ପୂରଣ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଦିଶାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।